ଏତେ ବଡ଼ ଆକ୍ସିଡେଣ୍ଟରେ ଲାଇଫ୍ରେ କେବେ ଦେଖିନଥିଲି, ଯେଉଁଟାକି ୱାନ୍ ଟାଇମ୍ ମାନେ ଚାରିଟା ଚାରିଟା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ବୋଧେ ଏଇଟା ବୋଧେ ୱାର୍ଲଡ଼ର ରେକର୍ଡ଼ ହେବ। ମୁଁ ତ ଏଇଟା କହିବି, ମୁଁ ତ ରେମୁଣାଗୁଳି ବାଲେଶ୍ୱରରୁ ଆସିଥିଲି। ବହୁତ ଏତେ ଦୁଃଖ ଯେ ଲାଗୁଛି, ମାନେ ଦୁଃଖ କହିବାର ନାହିଁ। ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ଏଠି ଯେଉଁ ସାମାଜିକ ସଂଗଠନ ଯେଉଁମାନେ ଅଛନ୍ତି, ସବୁ କର୍ତ୍ତାବୃନ୍ଦ ଅଛନ୍ତି, ଏତେ ହେଲ୍ପ କରୁଛନ୍ତି। ତା ସହିତ ବି ଆମର ଯେଉଁ ପ୍ରଶାସନ ଅଛନ୍ତି, ପୁଲିସ ପ୍ରଶାସନଠୁ ଆରମ୍ଭ କରି NDRFଠୁ ଆରମ୍ଭ କରିକି ଆମର ସେଣ୍ଟ୍ରାଲରୁ ବହୁତ ସାରା ଧନ୍ୟବାଦ ଦେବି। ଯାହା ହଉ କାମଟା ସୁରୁଖୁରୁ ହେଇଛି। ଏମିତି ମର୍ମନ୍ତୁଦ ଦୁର୍ଘଟଣା ଆଜି ମୋର 47 ଇୟର୍ସ ଭିତରେ ମୁଁ କେବେ ବି ଦେଖିନାହିଁ। ତେଣୁ thank you ଦେବି ଗଡ଼୍। ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ତାଙ୍କୁ ବି thank you ଦେବି। ସେମାନେ ସମସ୍ତଙ୍କର ଏଇ ସହଯୋଗର ପ୍ରୟାସ ଚାଲିଛି, ତେଣୁ ଧନ୍ୟବାଦ ଦେବି। ଏତେ ବଡ଼ ଆକ୍ସିଡେଣ୍ଟରେ ଲାଇଫ୍ରେ କେବେ ଦେଖିନଥିଲି, ଯେଉଁଟାକି ୱାନ୍ ଟାଇମ୍ ମାନେ ଚାରିଟା ଚାରିଟା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ବୋଧେ ଏଇଟା ବୋଧେ ୱାର୍ଲଡ଼ର ରେକର୍ଡ଼ ହେବ, ଗିନିଜ୍ ବୁକ୍ ରେକର୍ଡ଼ ଯେଉଁଟା ହେବ, ମୁଁ ଭାବୁଛି ବୋଧେ ସେଇଆ। Okay, thank you.
ଆପଣ କ'ଣ ଦେଖିଲେ?
ମୁଁ ରେମୁଣାଗୁଲିରୁ ଆସିଥିଲି। କଢ଼ କଢ଼ ଶବ ଆଉ ଲୋକମାନଙ୍କର କାହାର ଗୋଡ଼ ଅଛି ତ କାହାର ହାତ ନାହିଁ। ଦେଖିଲାକୁ ବହୁତ ଭୟଙ୍କର ଲାଗୁଛି।
ଯେତେବେଳେ ଆପଣ ଦେଖିଲେ, ସେତେବେଳେ ଆପଣ କେମିତି ଫିଲ୍ ହେଇଥିଲା?
ମାନେ ମୁଁ ତ ହସ୍ପିଟାଲରେ ଦେଖିନି, ଆମ ସମ୍ପର୍କୀୟ ଜଣେ ତାଙ୍କ ହାତ କଟିଯାଇଛି, ତ ଦେଖିଲାକୁ ବହୁତ ଆଶ୍ଚର୍ଯ୍ୟ ଲାଗେ।
ମୁଁ ତ ଏଇଟା କହିବି, ମୁଁ ତ ରେମୁଣାଗୁଳି ବାଲେଶ୍ୱରରୁ ଆସିଥିଲି। ବହୁତ ଏତେ ଦୁଃଖ ଯେ ଲାଗୁଛି, ମାନେ ଦୁଃଖ କହିବାର ନାହିଁ। ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ଏଠି ଯେଉଁ ସାମାଜିକ ସଂଗଠନ ଯେଉଁମାନେ ଅଛନ୍ତି, ସବୁ କର୍ତ୍ତାବୃନ୍ଦ ଅଛନ୍ତି, ଏତେ ହେଲ୍ପ କରୁଛନ୍ତି। ତା ସହିତ ବି ଆମର ଯେଉଁ ପ୍ରଶାସନ ଅଛନ୍ତି, ପୁଲିସ ପ୍ରଶାସନଠୁ ଆରମ୍ଭ କରି NDRFଠୁ ଆରମ୍ଭ କରିକି ଆମର ସେଣ୍ଟ୍ରାଲରୁ ବହୁତ ସାରା ଧନ୍ୟବାଦ ଦେବି। ଯାହା ହଉ କାମଟା ସୁରୁଖୁରୁ ହେଇଛି। ଏମିତି ମର୍ମନ୍ତୁଦ ଦୁର୍ଘଟଣା ଆଜି ମୋର 47 ଇୟର୍ସ ଭିତରେ ମୁଁ କେବେ ବି ଦେଖିନାହିଁ। ତେଣୁ thank you ଦେବି ଗଡ଼୍। ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ତାଙ୍କୁ ବି thank you ଦେବି। ସେମାନେ ସମସ୍ତଙ୍କର ଏଇ ସହଯୋଗର ପ୍ରୟାସ ଚାଲିଛି, ତେଣୁ ଧନ୍ୟବାଦ ଦେବି। ଏତେ ବଡ଼ ଆକ୍ସିଡେଣ୍ଟରେ ଲାଇଫ୍ରେ କେବେ ଦେଖିନଥିଲି, ଯେଉଁଟାକି ୱାନ୍ ଟାଇମ୍ ମାନେ ଚାରିଟା ଚାରିଟା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ବୋଧେ ଏଇଟା ବୋଧେ ୱାର୍ଲଡ଼ର ରେକର୍ଡ଼ ହେବ, ଗିନିଜ୍ ବୁକ୍ ରେକର୍ଡ଼ ଯେଉଁଟା ହେବ, ମୁଁ ଭାବୁଛି ବୋଧେ ସେଇଆ। Okay, thank you.
ଆପଣ କ'ଣ ଦେଖିଲେ?
ମୁଁ ରେମୁଣାଗୁଲିରୁ ଆସିଥିଲି। କଢ଼ କଢ଼ ଶବ ଆଉ ଲୋକମାନଙ୍କର କାହାର ଗୋଡ଼ ଅଛି ତ କାହାର ହାତ ନାହିଁ। ଦେଖିଲାକୁ ବହୁତ ଭୟଙ୍କର ଲାଗୁଛି।
ଯେତେବେଳେ ଆପଣ ଦେଖିଲେ, ସେତେବେଳେ ଆପଣ କେମିତି ଫିଲ୍ ହେଇଥିଲା?
ମାନେ ମୁଁ ତ ହସ୍ପିଟାଲରେ ଦେଖିନି, ଆମ ସମ୍ପର୍କୀୟ ଜଣେ ତାଙ୍କ ହାତ କଟିଯାଇଛି, ତ ଦେଖିଲାକୁ ବହୁତ ଆଶ୍ଚର୍ଯ୍ୟ ଲାଗେ।